ପଞ୍ଚ ଭୁତରେ ଲୀନ ହେଲେ ତାଳଚେର ମାଟିର ପୁଅ ବୀର ଯବାନ ରାଣା ପ୍ରତାପ। ଶହୀଦଙ୍କ ଶେଷକୃତ୍ୟ ସମ୍ପନ୍ନ। ଗତ 8 ତାରିଖ ବୁଧବାର ଦିନ 12ଟା ବେଳେ MI-17V5 ହେଲିକପ୍ଟରରେ CDS Bipin Rawat ଓ ତାଙ୍କ ପତ୍ନୀ ମଧୁଲିକାଙ୍କ ସମେତ ସମୁଦାୟ 14 ଜଣ ସେନାଧିକାରୀଙ୍କୁ ନେଇ ଡିଫେନ୍ସ ଷ୍ଟାଫ୍ କଲେଜ ପରିଦର୍ଶନରେ ଯାଉଥିବା ବେଳେ ଦୁର୍ଭାଗ୍ୟବଶତଃ ତାମିଲନାଡୁର ନୀଳଗିରି ଜିଲ୍ଲାର କୁନୁରଠାରୁ 7 କିଲୋମିଟର ଦୂର କଟାରୀ ନିକଟ ଗୋଟିଏ ଜଙ୍ଗଲିଆ ଅଞ୍ଚଳରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ଏଥିରେ ଥିବା 14 ଜଣଙ୍କ ମଧ୍ୟରୁ 13 ଜଣ ଶହୀଦ ହୋଇଯାଇଥିଲେ। ତେବେ ସେହି 13 ଜଣଙ୍କ ମଧ୍ୟରେ ଜଣେ ଓଡ଼ିଆ ଯୁବ ବାୟୁସେନାର ଜୁନିୟର ୱାରେଣ୍ଟ ଅଧିକାରୀ ରାଣା ପ୍ରତାପ ଦାସ ଶହୀଦ ହୋଇଯାଇଥିଲେ। ସେ ଅନୁଗୁଳ ଜିଲ୍ଲା ତାଳଚେର ଉପଖଣ୍ଡ କଣ୍ଡାଳ ଗ୍ରାମ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗ୍ରାମର ବୋଲି ଜଣାପଡ଼ିଥିଲା। ଆଜି ତାଙ୍କ ପାର୍ଥିବ ଶରୀର ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପୂର୍ବାହ୍ନ 11ଟା 30 ମିନିଟ୍ରେ ପହଞ୍ଚିଥିଲା ଏବଂ ଭୁବନେଶ୍ୱରରୁ ବାହାରି 4ଟା 10 ମିନିଟ୍ ବେଳେ ଗ୍ରାମରେ ପହଞ୍ଚି ଏଠି ସତ୍କାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ରାଣା ପ୍ରତାପ ଦାସଙ୍କର ମୃତ୍ୟୁରେ ମୁଁ ଅତ୍ୟନ୍ତ ମର୍ମାହତ। ସେ ଶହୀଦ, ସେ ଆମ ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ଗର୍ବ ଗୌରବ, ସାରା ଓଡ଼ିଶା ରାଜ୍ୟର ଗର୍ବ ଗୌରବ। ଏଭଳି ଏକ ଯବାନଙ୍କୁ ହରାଇ ଆମେ ସମସ୍ତେ ଦୁଃଖିତ, ମର୍ମାହତ। ମୁଁ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ କିଭଳି ଭଲରେ ରହିବେ, ସେଥିପାଇଁ ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି।
ଆମର ବିଗତ 3 ଦିନ ତଳେ ଆମର ଭାରତବର୍ଷର ଭିତରେ ଶୋକର ଛାୟା ଖେଳି ଯାଇଥିଲା, କାହିଁକିନା 3 ଦିନ ତଳେ ଆମର ବିମାନ ଦୁର୍ଘଟଣା ଘଟି ଭାରତବର୍ଷର 13 ଜଣ ଯବାନଙ୍କ ସହିତ ଆମର ଓଡ଼ିଶାର ମଧ୍ୟ ଗର୍ବ ଓ ଗୌରବ ରାଣା ପ୍ରତାପ ଦାସ ମଧ୍ୟ ଶହୀଦ ହୋଇଯାଇଥିଲେ। 3 ଦିନ ପୂର୍ବରୁ ଯେତେବେଳେ ଖବର ଆମେ ପାଇଥିଲୁ, ଆମେ ସମସ୍ତେ ମର୍ମାହତ। ସେଦିନଠାରୁ ସାରା ଓଡ଼ିଶାବାସୀ ଏବଂ ଭାରତବାସୀ ଦୁଃଖିତ। ଆଜି ତାଙ୍କର ମର ଶରୀର ଆଜି ଆମ ତାଳଚେର ମାଟିରେ ପହଞ୍ଚିଛି। ଆଜି ତାଳଚେର ମାଟିର ସମସ୍ତ ଲୋକଙ୍କ ମଧ୍ୟରେ ଶୋକାକୁଳ ଅବସ୍ଥା ସୃଷ୍ଟି ହୋଇଥିଲା, ସମସ୍ତେ ଦୁଃଖିତ। ଆଜି ତାଙ୍କର ମର ଶରୀରକୁ ଶେଷ ଅନ୍ତିମ ଦର୍ଶନ ପାଇଁ ଏଠି ମଧ୍ୟ ବହୁ ମାତ୍ରାରେ ଲୋକ ଏଠି ଉପସ୍ଥିତ ଥିଲେ। ତାଙ୍କର ଶେଷ ଦର୍ଶନ ପାଇଁ ଆମେ ମଧ୍ୟ ଗର୍ବିତ। ସେ ଆମ ତାଳଚେର ମାଟିର ଗର୍ବ ଓ ଗୌରବ ଥିଲେ। ସେ ଆଜି ଶହୀଦ ହେଇଯାଇକି ଆମର ଭାରତବର୍ଷର ଏବଂ ତାଳଚେର ମାଟିର ସୁନାମ ଅର୍ଜନ କରିଛନ୍ତି ଏବଂ ଆମର ଯୁବପିଢ଼ିକୁ ମଧ୍ୟ କିଛି ବାର୍ତ୍ତା ଦେଇଯାଇଛନ୍ତି। ସେଭଳି ସେ ଯେମିତି ମାତ୍ର ସେ ଆମଠୁ 3-4 ବର୍ଷର ବଡ଼, ବହୁତ ଅଳ୍ପ ବୟସରେ ସେ ଶହୀଦ ହେଇଯାଇଛନ୍ତି। ସେଇଭଳି ସେ ଯୁବପିଢ଼ିମାନଙ୍କୁ ମଧ୍ୟ ବାର୍ତ୍ତା ଦେଇଯାଇଛନ୍ତି କି ଯେ ସେମାନଙ୍କ ପାଖରେ ମଧ୍ୟ ସୁଯୋଗ ଅଛି ଭାରତ ମାଟି ପାଇଁ କିଛି କରିବା ପାଇଁ। ସେମାନେ ବି ନିଜକୁ ସେନାରେ ସାମିଲ କରି ଭାରତ ମାଟି ପାଇଁ କିଛି କରନ୍ତୁ।
ତ ମାଟି କାନ୍ଦୁଛି, ମା ମାଟି କାନ୍ଦୁଛି, ଆଜି ଦେଶ କାନ୍ଦୁଛି, ଆଜି ଦେଶ ଝୁରୁଛି, ଓଡ଼ିଶା ଆଜି ଓଡ଼ିଆ ଲୋକ କାନ୍ଦୁଛନ୍ତି, ସାରା ଭାରତବର୍ଷ ଆଜି ଝୁରୁଛି। ଏଇଭଳି ଜଣେ ବୀର ଶହୀଦ ଯବାନ ଆଜି ଦେଶ ମାତୃକା ପାଇଁ, ମା ମାଟିର ସେବା କରିବା ପାଇଁ ଆଜି ନିଜ ଜୀବନକୁ ଉତ୍ସର୍ଗିତ କରିଛନ୍ତି। ଏଇଭଳି ଜଣେ ଯବାନ ଓଡ଼ିଆ ପୁଅ ଯେତେବେଳେ ତାମିଲନାଡ଼ୁର କନ୍ନୁର ପାଖରେ ବାୟୁସେନାର ଦୁର୍ଘଟଣା ଘଟିଲା, ବାୟୁସେନା ହେଲିକପ୍ଟର ଦୁର୍ଘଟଣା ଘଟିଲା, ସେଠି ପ୍ରମୁଖ ସେନାବାହିନୀର ପ୍ରମୁଖ ଥିଲେ ବିପିନ ରାଉତ, ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ଏବଂ 13 ଜଣ ଯବାନ ଥିଲେ। ତାଙ୍କ ମଧ୍ୟରେ ଓଡ଼ିଆ ଯବାନ, ଓଡ଼ିଆ ବୀର, ତାଳଚେର ମାଟିର ପୁଅ ମଧ୍ୟ ଥିଲେ ଶହୀଦ ରାଣା ପ୍ରତାପ ଦାସ। ଆଜି ତାଙ୍କର ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ, ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ତାଳଚେରକୁ ପାର୍ଥିବ ଶରୀର ଆସିଥିଲେ। ଆମେ ରାସ୍ତାରେ ହଜାର ହଜାର ଲୋକ ତାଙ୍କ ପାର୍ଥିବ ଶରୀରକୁ ଶ୍ରଦ୍ଧା ସୁମନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆଜି ଏଠାରେ ତାଙ୍କର ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମ ହେଉଥିଲା ଏବଂ ତପସଲାମି ହେଉଥିଲା। ଏଠି ଆମେ ଆସି ତାଙ୍କର ଦର୍ଶନ କଲୁ ଏବଂ ତାଙ୍କ ପାର୍ଥିବ ଯାତ୍ରାରେ ଆମେ ମଧ୍ୟ ସାମିଲ ହେଇଥିଲୁ। ଏବଂ ଇଏ ତ ଗୋଟିଏ ଶୋକାକୁଳ ପରିବେଶ ଏବଂ ତାଳଚେରର ଅପୂରଣୀୟ କ୍ଷତି, ଓଡ଼ିଶା ମାଟିର ଅପୂରଣୀୟ କ୍ଷତି। ଆଜି ସାରା ଭାରତବର୍ଷ ଜଣେ ବୀର ଯୋଦ୍ଧା ଶହୀଦକୁ ହରାଇ ଅପୂରଣୀୟ କ୍ଷତି ହେଇଛି। ଏବଂ ଏଇଭଳି ଜଣେ ଯୋଦ୍ଧା ଏବଂ ସମସ୍ତ ଶହୀଦ ଏବଂ CDS Bipin ରାଉତକୁ ଆଜି ଏଠୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ଶହୀଦକୁ ସଲାମ କରୁଛୁ। ଜୟ ହିନ୍ଦ।
କ'ଣ କହିବାର କିଛି ସ୍ପିଚ୍ ନାହିଁ। ଯାହା ଦେଖିଲି ତାଙ୍କର ଏଠି, ନିଶ୍ଚିତ ଭାବରେ ଆମେ ତ କହିବା ଓଡ଼ିଶା ପାଇଁ ଗୌରବ, ଭାରତ ପାଇଁ ଗୌରବ। ତାଙ୍କ ବାପାଙ୍କଠୁ ଯାହା ଶୁଣିଲି, ତାଙ୍କର 3 ମାସିଆ ମସୁରୀରେ ଟ୍ରେନିଂ ଚାଲିଥିଲା ନଭେମ୍ବର 4ରୁ। ତ ୟାକୁ ସ୍ପେଶାଲି CDSଙ୍କ ସାଥିରେ ଆକମ୍ପାନି କରିବା ପାଇଁ ଡକେଇଥିଲେ। ତ ସେ ବି ତାଙ୍କ ବାପାଙ୍କୁ ଲୁଚେଇଲେ, କିନ୍ତୁ ଗୋଟେ ମିଶନରେ ମୋତେ ନେଉଛନ୍ତି, ଡାକିଛନ୍ତି। ଆଉ ତାଙ୍କର ଜଣେ ସାଙ୍ଗ ଆଙ୍କୁ ତାଙ୍କ ମିସେସ୍କୁ ଫୋନ୍ କରି କହିଲେ ଯେ ଆମେ CDS ରାୱତଙ୍କ ସାଥିରେ ଯାଉଛୁ ୱେଲିଂଟନ୍, ତାମିଲନାଡ଼ୁ, ସେଠି ତାଙ୍କ ସ୍ପିଚ୍ ଅଛି।
ଏବଂ ତାଙ୍କ ସାଥିରେ ବଛା ବଛା ଲୋକ ଭିତରେ ଆମର ଏ ପିଲାଟି ଥିଲେ।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।